ଥଣ୍ଡା ଲାଗୁଛି? ପେଟିଆନିଆ ପେଟିଆନିଆ ପାପାଇ ତୁ ଆଇଲୁ ଆ ଓ। Good morning. ଚାଲ, ମୁଁ ତମେ ପେଟି ଆଣେ। ଯା ଯା, କମ୍। ଏଇଠି ଶୋ, ଏମିତି ଶୋ। अरे अरे अरे, यहाँ पे सोते हैं, यहाँ पे सोते हैं। सो ना, सो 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 सो। ଏ ତ ପେଟି ନେଇକି ଯା ସ୍ନୋ, ତ ପେଟି ନେଇକି ଯା, ତ ପେଟି ନେଇକି ଯା। ତା ପଛେ ପଛେ ଗୋଡ଼େଇଛି। ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। Welcome back to my channel Madhu's Life in Style. So friends, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବହୁତ ଭଲରେ ଥିବେ। ତ first of all, good morning କହିବାକୁ ଭୁଲି ଯାଇଥିଲି, ସରି। ତ ମୋର ଏଠି ଚାଲିଛି ୱାସିଂ ମେସିନ୍ରେ ସଫା। ସକାଳୁ ସକାଳୁ ଲିକୁନ ବାପା ଅଫିସ୍ ଗଲେଣି, ଲିକୁନ ବାବାଙ୍କର ବି ସ୍କୁଲ ଆସିବା ଟାଇମ୍ ହେଇଗଲାଣି। ତ ଆଜି ହେଉଛି ବୁଧବାର ଆଉ ଆମର ନ୍ୟୁ ଇୟର୍ର ଏଇଟା ହେବ ପ୍ରଥମ ନନଭେଜ୍। ଆମ ନନଭେଜ୍ ହେଇନି ଆକ୍ଚୁଆଲି, କାହାର ବି ହେଇନଥିବ, ଆଜି ହିଁ ସମସ୍ତଙ୍କର ହେବ। ତ ଆଜି ଆସିଛି ଲିକୁନ ବାବାଙ୍କର ଫେଭରେଟ୍ ଚିକେନ୍, ଯାହାକୁ ମୁଁ ଅଲରେଡ଼ି ମ୍ୟାରିନେଟ୍ କରିଦେଇଛି। ଆମର ଦହି ଆଉ ଟିକେ ଲେମ୍ବୁ ରସ, ହଳଦୀ, ସୋରିଷ ତେଲ, ହାଲକା ଲୁଣ ଆଉ ଗରମ ମସଲା ଦେଇକି, ଯାହାକୁ ମୁଁ ଅଲରେଡ଼ି ମ୍ୟାରିନେଟ୍ କରିଦେଇଛି। ତ ଏବେ କରିବା ମସଲାର ପ୍ରିପାରେସନ୍। ତ ଆଜି ରୋଷେଇରେ ଅଛି ଆମର ଭାତ। ଏଇଟା ହେଉଛି ଭାତ। ପ୍ରଥମେ ତ ଭାବିଥିଲି ବିରିୟାନୀ ଟିକେ କରିବି ବୋଲି, ଫିର୍ କ୍ୟାନସଲ୍ କରିଦେଲି। ବାବା, ୱାସିଂ ମେସିନ୍ ଲଗେଇଲ? ଆଉ ବୁଲେଇ ଦେ। ସରି ଫ୍ରେଣ୍ଡ, ଯଦି ସାଉଣ୍ଡ ଆପଣଙ୍କୁ ଆସିବ। ତ ପ୍ରଥମେ ଭାବିଥିଲି ବିରିୟାନୀ କରିଦେବି ବୋଲି, ଫିର୍ ଛାଡ଼, କରିବିନି। ଆଜି ଇଚ୍ଛା ହେଉଛି ଆମେ ଘରେ ଯେମିତି ହୁଏ ନା ଖାଇବାଟା, ସେମିତି କରିବି। ମାନେ ଆମର ନା ଘରେ ଥିଲା, ମାନେ ବାପା ମାଆଙ୍କ ଘରେ ଥିଲା କି ଚିକେନ୍ ହଉ, ମଟନ୍ ହଉ, ମାଛ ହଉ, ଯାହା ବି ହଉ ନା, ସାଥିରେ ଡାଲିଟା ହେବା ଥୟ, ବୁଝିଲେ? ତାଟୁ ପୁଣି ଜିରା ବାଲା ବହଳିଆ ଡାଲି, ଏମିତି ପାଣିଆ ଡାଲି ବିଲକୁଲ ବି ନୁହଁ। ତ ଆମ ଘରେ ଆକ୍ଚୁଆଲି ଝୋଳ ହୁଏନି ବିଲକୁଲ। ଆଉ ମାନେ ସବୁ ଜିନିଷ ମାଂସ ଫାଂସ ସବୁ କଷା କଷା, ମାନେ ହାଲକା ଗ୍ରେଭି, ଚିଙ୍ଗୁଡ଼ି ହେଇଗଲା, ମାଛ ହେଇଗଲା, ଯାହା ମାନେ ଝୋଳ କେହି ଖାଆନ୍ତିନି, ହେଲା କି? ଯଦି ବି ସୋରିଷ ଝୋଳ ହୁଏ ତ ବାପା ମା' ଖାଆନ୍ତି, ଆମେ ଖାଉନି। ମାନେ ମୋ ଭାଇ ମୁଁ ଖାଉନଥିଲୁ, ଭଉଣୀ ତ ମୋର ବହୁତ ବଡ଼, ଖାଉନି। ତାଠୁ ମୁଁ ବିଲକୁଲ ସୋରିଷ ଝୋଳ ଖାଉନଥିଲି। ବଟ୍ ଶାଶୁ ଘରେ ଯେତେବେଳେ ଆସିଲି ନା, ତ ପୁରା ଏଠି ସବୁ ମୋ ଶ୍ୱଶୁରଙ୍କୁ ସବୁ ଝୋଳ ହିଁ ପସନ୍ଦ, ଆଉ ମ୍ୟାକ୍ସିମମ୍ ସୋରିଷ ଝୋଳ, ବୁଝିଲେ? ବିଭିନ୍ନ ପ୍ରକାର, ଲାଇକ୍ ବାଇଗଣ, ଆଳୁ ବାଇଗଣ ଝୋଳ, ଛୁଇଁ ଝୋଳ, ଭେଣ୍ଡି ଝୋଳ, ସବୁ ପ୍ରକାର ଝୋଳ। ଫିର୍ ମୁଁ ଧୀରେ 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 2 ବର୍ଷ ମୋତେ ଲାଗିଲା ଏସବୁକୁ ଆଡ଼ଜଷ୍ଟମେଣ୍ଟ କରିବା ପାଇଁ। ହେଇଯାଏ, ଆମେ ଝିଅମାନେ ସବୁ ତ କରି ହିଁ ଦେବା ଆଡ଼ଜଷ୍ଟମେଣ୍ଟ, ହେଲା କି? ତ ଆଜି ବୋଉଙ୍କର ବନ୍ଧାକୋବି କଷା ଆଉ ସାଧାରେ ସେ ତାଙ୍କର ଖାଇବେ। ଆଉ ମୁଁ ଭାବୁଛି ଟିକେ ବହଳିଆ ଡାଲି କରିବି, ଟିକେ ଚିକେନ୍ କଷା ଜଷ୍ଟ ଗ୍ରେଭି କରିବା, କାହିଁକିନା ଶ୍ୱଶୁର ତ ରୁଟି ଖାଉଛନ୍ତି, ଅଳ୍ପ ଭାତ ଅଳ୍ପ ରୁଟି ଖାଉଛନ୍ତି, ଯେମିତି ତାଙ୍କ ସୁଗାର ଲେବୁଲ୍ ଟିକେ ହାଇ ହେଇଥିଲା ବୋଲି। ତ ତାଙ୍କର ବି ଚଳିବ, ଜାଦା କିଛି ଝୋଳ ଦରକାର ନାହିଁ। ସାଥିରେ କାକୁଡ଼ି ସାଲାଡ଼, ନାଇଁ କି ଭଲ ଲାଗିବ। ଏ କମ୍ବିନେସନ୍ ମୁଁ ବହୁତ ଦିନ ହେଲା କରିନଥିଲି। ତ ଚାଲନ୍ତୁ, ସେୟା ହିଁ ଆଜି ସାଧା ସିଧା ସେୟା ହିଁ କରିବି, ଜାଦା କିଛି କରିବିନି। ଚିକେନ୍ ନର୍ମାଲ୍ କଷା ହିଁ କରିବା ଜାଦା, କାରଣ ଚିଲି ଚିକେନ୍ ବଗେରା ନା ମୋ ଶ୍ୱଶୁରଙ୍କୁ ପସନ୍ଦ ନାହିଁ, ଖାଆନ୍ତିନି। ବିଶେଷ କରି ଲଞ୍ଚରେ ତ ବିଲକୁଲ ବିଲକୁଲ ବି ନାହିଁ, ସରି। ଇଭିନିଂ ହେଲେ ଫିର୍ ବି 2 ପିସ୍ ଖାଇଦେବେ, ଚଳେଇଦେବେ, ବଟ୍ ଲଞ୍ଚରେ ନାହିଁ। ତ ମୁଁ ଏକା ସାଙ୍ଗରେ ହିଁ କରିଦେବି, ନାଇଁ କି? ତ ଚାଲ ଷ୍ଟାର୍ଟ କରିବା ରୋଷେଇ। ମୁଁ ଯେଉଁ ଧଡ଼ାଧଡ଼ ଧଡ଼ାଧଡ଼ ନାଇଁ, ଫଟାଫଟ ମସଲା ରେଡ଼ି କରେ। ଓକେ, ଚାଲ ଯିବା।
Good morning.
Happy New Year.
Happy New Year.
Good boy.
Bye.
Likun is a good boy.
Mama.
Oh.
ଗୁଲୁଟା ମୋର ଆଜି ସ୍କୁଲରେ କ'ଣ କଲ?
ପାଠ ପଢି।
ପାଠ ବି ପଢ଼ିଲ, ଆଉ କ'ଣ କଲ? ଆଉ କ'ଣ କଲ ବୋଲ?
ଏମିତି।
ଏମିତି ଏମିତି କ'ଣ କଲ?
ଡାନ୍ସ କଲା।
ଏମିତି ଏମିତି ଡ୍ୟାନ୍ସ କଲ। ଆଚ୍ଛା, ଆଉ କ'ଣ କଲ? ଆଉ କ'ଣ କରୁଛ? ଏକ୍ସରସାଇଜ କରୁଛ, ସେଟା କହୁନ। ଏକ୍ସରସାଇଜ କରୁଛ, ଏଠି କାମ ଲାଇଟ୍ ପଡୁଛି। ଏକ୍ସରସାଇଜ କରୁଛ, ଆଉ କ'ଣ କରୁଛ? ଆଉ କ'ଣ କରୁଛ? ପ୍ରେୟାର କଲ? ଓହୋ, ହଁ, ସରିଲା। ଆଉ କ'ଣ କଲ? ପ୍ରେୟାର କଲ? ପ୍ରେୟାର କ'ଣ କଲ? ବୋଲିଦେଲ, ବୋଲ, ବୋଲ, କ'ଣ ପ୍ରେୟାର କଲ? ବୋଲ। ନାଇଁ, ବ୍ୟାଡ୍ ମ୍ୟାନର ପଚାରିଲେ କୁହନ୍ତି ନା। କ'ଣ ପ୍ରେୟାର କଲ ବୋଲ?
ଜନା
ଜନବା ଆଇଲୁ ବାବା, ଆ ଚଲ ନା। ଗୋଲ ଗୋଲ କ'ଣ ହେଲା ମୋ ବାପାର? ଆଇଲୁ ନା ନା। ଓଲୋ, କ'ଣ ହେଲା? କ'ଣ ହେଲା ପୁଅ? ମୁନୁକୁ ଦେବି ନା? ମୋ ବାପା ଖାଇବ କି ପୋଛି ହେଇକି? ନାଇଁ, ସିଆଡ଼େ ନାଇଁ, ସିଆଡ଼େ ନାଇଁ, ସିଆଡ଼େ ନାଇଁ। କମେ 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 କମେ। କ'ଣ? ହଁ, ତୁ ଉପାସ ରହିବୁ ତ? ଉପାସ ରହିବୁ ତ? ଉପାସ ରହିବୁ ତୁ? ଚିକେନ ଖାଇବୁନି? ଚଲ, ଆମେ ଯିବା, ଚଲ। ଗୁଡ୍ ବୟ, ଚାଲ ଚାଲ। ନାଇଁ, ସେମିତି ଜିଦି କରନ୍ତିନି। ଆଜା କମେ। ନା, ଆରେ ଓହୋ, ବେଲି କାଢୁଛୁ। ଏ ସେ ସ୍ନୋ ଆଇଲାଣି, ଖାଇଦେବ। ଚାଲ ଚାଲ, ଯିବା, ଚାଲ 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 ଚାଲ। ନା ନାଇଁ, ପଶିବନି, ଚାଲ।
ଆଉ ଦେଖି ଜିନିଷ
ସେ ସେଇଠି ଅଛି, ସେଇଠି ଅଛି। ଚାଲ ଚାଲ, ଚପଲ ରଖିଦିଅ, ଚପଲ ରଖିଦିଅ।
ଯାହାକୁ ଚିପିବ ତେଲକୁ।
ନୋ, ସେ କ'ଣ ତମକୁ କିଛି କହୁଛି? ସେ ତାର ଖେଳୁଛି ମାମା ପାଖରେ, ସେ ତା ମାମା କଥା ଶୁଣୁଛି ନା। ଚାଲ, ଆମର ଗୁଡ୍ ବୟ। ନୋ, ଚାଲ ଚାଲ, ଚପଲ ବାହାରେ, ଚପଲ ବାହାରେ। ଚାଲ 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 ଚାଲ। ହଁ, ଓ ଏହେ, ଦେଖିଲୁ, ଲିକୁନ ବାବା କାନ୍ଦୁଛି। ଏହେ, ଠିକ କି ଗନ୍ଧିଆ ଦେଖାଯାଉଛି ଭିଡ଼ିଓ, ଦେଖିଲୁ ଦେଖିଲୁ, କାନ୍ଦିଲେ। ଚାଲ, ଟିକେ ଅନ୍ଧାର ହେଇଛି, ଚାଲ ଆ। ନା, ମୋର ଗୁଡ୍ ବୟଟା। ଆ, ତେଲ ମାରିଦେବି, ଚିକେନ ଖାଇବା। ଆ ଆଇଲୁ, ମୋ ବାବାର ଆଜି ଫେଭରେଟ୍ ନା, ମୁଁ ଯାଉ ସବୁ ମୁନୁକୁ ଦେଇଦେବି ନହେଲେ। ଆଉ ତାହେଲେ ଆସେ, ଆ, ତେଲ ଲଗେଇବା, ଆ, ଚାଲ ଚାଲ। ଏତିକି କଥା ନା। ସେଇଠୁ।
ଭାଙ୍ଗିଦବ।
ଓ ଫ୍ରେଣ୍ଡସ୍, ଆଜି ଲଞ୍ଚରେ ଅଛି ଭାତ, ଡାଲି, ଚିକେନ୍ କଷା, ସାଲାଡ଼। ଏଠି ଏକ୍ସଟ୍ରା ଚିକେନ୍ ଅଛି। ତ ଚାଲ ଷ୍ଟାର୍ଟ କରିବା। ସୋ ଫ୍ରେଣ୍ଡସ୍, ଲିକୁନ ବାବାଙ୍କ ଖାଇବା ସରିଲାଣି, ଆପଣଙ୍କୁ ଦେଖାଉଛି। କୁଆଡ଼େ ଗଲେ? ଏଇଠି। ଲିକୁନ ବାବାଙ୍କର ଖାଇବା ସରିଗଲାଣି, ବାକି ରହିଲା ମୋର ଖାଇବା। ମୁଁ ଏଠି ନେଇ ଆସିଛି ମୋ ଖାଇବା। ଭାବିଲେ ଟିକେ ଆଜି ମୁକବାଙ୍ଗ କରିଦେବା, ହେଲା କି? ଏକା ଏକା ଆଉ କ'ଣ କରିବି? ଏମିତି ଗପିବି, ଏମିତି ଖାଇବି, ଏମିତି କରିବି। ତ ମୁଁ ଆଜି ବହୁତ ଦିନ ପରେ ଉଷୁନା ଭାତକୁ ବହଳା ଡାଲି ମୋ ପସନ୍ଦର, ତା ସହିତ ଚିକେନ୍ କଷା। Mind blowing.
ଏ ବାଜୁଛି ଇୟରଫୋନ।
ମସ୍ତ ହେଇଛି। ଆଚ୍ଛା, ମୁଁ ଆଜି ଗୋଟେ ଟୁଇଷ୍ଟ କରିଛି। ଭିଡ଼ିଓ ରେସିପିର ଏଥିପାଇଁ ବନେଇଲିନି, ମୁଁ ଆଗରୁ ବହୁତ ଥର ଚିକେନର ରେସିପି ବନେଇଛି। ଆଉ ସାଧାରଣତଃ ଏମିତି ଯେଉଁ ପିଆଜ, ଅଦା, ରସୁଣ ଦେଇକି ଯେଉଁ କଷାଟା, ସେଟା ତ ମୁଁ ବହୁତ ଥର ବନେଇ ସାରିଲିଣି, ସେଥିପାଇଁ ରେସିପି ଆପଣଙ୍କ ସହିତ ସେୟାର କଲିନି। ବଟ୍ ମୁଁ ଆଜି ଗୋଟେ ଜିନିଷ କରିଛି। ମୁଁ ଆଜି ଯେଉଁ ମସଲା କରିଛି, ସେଥିରେ ବିଲକୁଲ ବି ଅଦା ପକେଇନି, ବୁଝିଲେ ତ? ଆକ୍ଚୁଆଲି ଅଦା ଏଥିପାଇଁ ପକେଇନି, ଖଣ୍ଡେ ଅଦା ଥିଲା ଆଉ ସେଇଟା ପୋକା ବାହାରିଲା, ମାନେ ଭଲ ନଥିଲା।
ତ ମୁଁ ତାକୁ ପକେଇଲିନି। ତ ମୁଁ ଖାଲି କ'ଣ କଲି ନା, ପିଆଜ ଆଉ ରସୁଣକୁ ଗ୍ରେଟ୍ କରିକି ଆମର ମସଲାରେ ଲବଙ୍ଗ, ଗୁଜୁରାତି, ଟିକେ ଗୋଲମରିଚ, ଖଡ଼ା ମସଲା ତେଲରେ ପକାଇ ତେଜପତ୍ର ହେରିକା, ତାପରେ ମସଲାକୁ କଷିଦେଲି ଯେମିତି କଷିବା କଥା। ଟିକେ ଜିରା ପାଉଡ଼ର, ଧନିଆ ପାଉଡ଼ର, ଗରମ ମସଲା, ହଁ, ଟିକେ କେଚପ୍, ଟମାଟର ପକାଇଛି କିନ୍ତୁ ତା ସହିତ ଟିକେ କେଚପ୍ ପକାଇଛି, ଅଳ୍ପ ଗୋଟେ ସ୍ପୁନ୍। ତ ଟିକେ ସେଇଟା ଆସିବ କ'ଣ ନା ରେଷ୍ଟୁରାଣ୍ଟ ଷ୍ଟାଇଲ୍ର ଫ୍ଲେଭରଟା ଆସିବ। ତ ଲାଷ୍ଟରେ ମୁଁ ପକାଇଛି ଅଦାର ଲଚ୍ଛା, ଏଇଟା ଦେଖିପାରୁଥିବେ। ଯେତେବେଳେ ସେ ବାଇଟ୍ଟା ଆସୁଛି ନା, ମାଇଣ୍ଡ ବ୍ଲୋଇଂ ଲାଗୁଛି ଅଦାର ଯେଉଁ ଲଚ୍ଛାର ବାଇଟ୍ଟା। ତେଣୁ ମୁଁ ଭାବୁଥିଲି କି ଯଦି ଅଦା ନ ପଡ଼ିବ କେମିତି ଲାଗିବ। ଯଦି ଆପଣଙ୍କ ପାଖରେ ଅଦା ନାହିଁ ନା, ଚିକେନ୍ ଫିକେନ୍ କଲାବେଳେ ବ୍ୟସ୍ତ ହେବେନି, ସେମିତି କରିଦେବେ। ରସୁଣରେ ବି ବଢ଼ିଆ ଲାଗୁଛି, ମସ୍ତ ହେଇଛି, ମାଇଣ୍ଡ ବ୍ଲୋଇଂ। ମୋ କ୍ୟାମେରା ଷ୍ଟାଣ୍ଡଟା ଭାଙ୍ଗି ଯାଇଛି। କ୍ୟାମେରା ଯେଉଁ ଷ୍ଟାଣ୍ଡଟା ନୁହଁ କି, ଛୋଟ ଷ୍ଟାଣ୍ଡଟା, ସେଟା ଭାଙ୍ଗି ଯାଇଛି। ମୁଁ ଅର୍ଡ଼ର କରିଛି, ଗୋଟେ ଆସିଗଲେ ମୁଁ ଆଉ ଟିକେ ଭଲସେ ଭଲ ଆଙ୍ଗେଲସେ ଭିଡ଼ିଓ କରିପାରିବି ଭାବୁଛି। ଏମିତି ଫୋନ୍ ରଖିକି ଭିଡ଼ିଓ ବନାଇବା ପାଇଁ ଟିକେ ପ୍ରୋବ୍ଲେମ୍ ହେଉଛି ମୋତେ। ତ ଠିକ୍ है, क्या करें। ସୋ ୟେସ୍, ମୁଁ ଯାଉଛି ମୋର ଜଲ୍ଦି ସେ ଖାଇବି। ଖାଇଲେ ପୋଛିବା ଘର, ଘର ପୋଛା ଅଛି, କିଚେନ୍ କାଉଣ୍ଟର ସଫା ହେବ, ବହୁତ କାମ ଅଛି। ତ ମୁଁ ଜଲ୍ଦି ଜଲ୍ଦି ଖାଇକି ଦେଖାଉଛି ଆପଣଙ୍କ ସହିତ ଆଉ ଟିକେ ପରେ। ଚାଲନ୍ତୁ, ମୁଁ ଟିକେ ଦେଖେଇବି। ଚଲ। Oi! What is this? ये क्या है?
ସବୁ ଗୋଟା କାମ କରେଇଦବନି।
ଗେଲା?
କରିବନି କି କରେଇଦେବନି।
अरे।
ତୁ ବା ତା ପାଖରେ ଥିଲୁ।
ମଞ୍ଜି କାଇଁ?
ସେ ସବୁ ମଟର ଫଟର କୋଉଠୁ ନେଇଗଲା, ଛଡେଇକି ଗଲା କୁଆଡେ?
What is this? Good boy. ଅଳିଆ କାହିଁ କରିବୁ, ପୁଣି ଓଳେଇବୁ କାହିଁକି ତାକୁ? ହୁଁ ଗେଲୁ, ଅଳିଆ କରିବ ପୁଣି ତାକୁ ଓଳେଇକି ରଖିବ? ଥାଉ, ମାମା କରିଦେବେ, ଥାଉ। ନାଇଁ, ହଉ। Good boy. ମୋତେ ଆଉ ଲିକୁନକୁ ଲାଗିଲାଣି ଭୋକ, ତ ଆମେ ମା ପୁଅ ନା କରୁଛୁ ସ୍ୟାଣ୍ଡୱିଚ୍ ଇଭିନିଂ ପାଇଁ। ମେୟୋନିଜ୍ ଆଉ ସସ୍, ଆଉ କିଛି ନାହିଁ, ବାସ୍ ଖିଆ ହେବ। इस इंसान को 6 ମାସ ସାର୍ଟ ପିନ୍ଧିଲା ପରେ କହୁଛନ୍ତି ସାର୍ଟରେ ପକେଟ୍ ନାହିଁ। ମୁଁ ସେଠି ମୋର ଭୁଲ ଯେ ମୁଁ ସାର୍ଟ ଆଣିଛି, ସେଥିରେ ପକେଟ୍ ନାହିଁ 6 ମାସ ପରେ, because ଫୋନ୍ଟା ହାତରୁ ଗଳି ପଡ଼ିଲା ପକେଟ୍। ବାବା, କ'ଣ କହିବାକୁ ଚାହିଁବେ ଆ ଉପରେ? ଦୋଷ କାହାର?
ଦୋଷ ତୋର, ତୋର, ତୋର। ମୋ ଡିସପ୍ଲେ ଉଡ଼ିଗଲା।
ମାଇ
ଏଇଟା ୟୁଟ୍ୟୁବରେ ପଡ଼ିଯିବ ନା କ'ଣ?
ମାଇ ଗଡ୍, ଦେଖା, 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 ଦେଖା। ତମେ ଭୁଲରେ କଥା ହେଇକି ହା ପକେଟରେ, ଆଗ ପକେଟରେ ପୁରେଇଲ, ଦୋଷ ମୋର, ସାର୍ଟରେ ପକେଟ ନାହିଁ। ଶୁଣ, ମୁଁ ଶୋଇଛି ନା ଚେଇଁଛି? ନିଦ ଏ, ତୁ ଯାଉନୁ ତୋ ବେବି ପାଖେ ଶୋଇବୁ। ଶୁଣ, ତୁ ଯାଉନୁ ତୋ ବେବି ପାଖରେ ଶୋଇବୁ। ମତେ ବି ଶୁଣ, ତୁ ଅଛୁ? ଶୁଣ, ତୁ ଅଛୁ ନା ନାଇଁ? ଓଇ ଓଇ, ସେ ଦୁଷ୍ଟ କିଏ ହଉଛି?
କିଏ ସେ ଦୁଷ୍ଟ ହଉଛି? ହଁ, କାଇଁ ଦୁଷ୍ଟମି? କାଇଁ ଦୁଷ୍ଟମି? କାଇଁ? କ'ଣ ଲଗେଇଲୁ ଓଠରେ? ତୁ କ'ଣ ଲଗେଇ ଆଇଲୁ?
ଭ୍ୟାକ୍ସିନ୍।
ଭ୍ୟାସଲିନ୍। ଆଚ୍ଛା, ହଉ, ଯା, ଗୁଡ୍ ବୟ। ଠକ୍ ଠକ୍ କରନି। ସୋ ଫ୍ରେଣ୍ଡସ୍, ମୁଁ ଆସିଗଲି କିଚେନ୍କୁ। ପତା ନାହିଁ କାହିଁ ଥଣ୍ଡା ଟିକେ ହେଇଯାଇଛି, ବହୁତ ହାଲିଆ ହାଲିଆ ଲାଗୁଛି। ବାବା, ସାଉଣ୍ଡ ନାହିଁ। ତ ମୁଁ ରୁଟି ଅଲରେଡ଼ି କରିବା ଷ୍ଟାର୍ଟ କରିସାରିଲିଣି। ଦିନରେ ମାନେ କ'ଣ କହିଲେ, ସଫା ସଫି, ବାସନ ମଜାମଜି, ତାପରେ ଘର ପୋଛାପୋଛି, ପାଣି, ସେଥିରେ ମୋତେ ଥଣ୍ଡା ତ ଟିକେ ମାନ୍ଦା ବହୁତ ଲାଗୁଛି ମୋତେ, ସେଥିପାଇଁ ରୁଟି କରିଦେଉଛି। ଦିନର ଚିକେନ୍ କଷା ଅଛି, ହେଲା କି? ଆଉ ଲିକୁନ ବାବା ପାଇଁକି କ'ଣ କରିବେ? ଲିକୁନ ବାବାଙ୍କର ଟିକେ ନାକୁ ପନିର ତରକାରୀ ଥିଲା, ତ ସେଇଟା ଗରମ କରିଦେବି ଆଉ ରୁଟି ସେ ଖାଇଦେବେ। ଆଉ କୋବି ବି ଅଛି ଦିନର। ତ सिर्फ रोटी बना रही हूँ, मतलब कोई सब्जी नहीं बनानी, ଖାଲି ରୁଟିରେ ହିଁ କାମ ହେଇଯିବ ଆଜି। ତ ସମସ୍ତଙ୍କ ପାଇଁ ରୁଟି କରିଦେବା। ସମୟ 9:30, ସମସ୍ତେ ଖାଇବେ। ସୋ ଫ୍ରେଣ୍ଡସ୍, ଆପଣମାନେ ଦେଖିଲେ ତ ଲାଇଟ୍ ଟିକେ କମ୍ ଅଛି। ତ ଲିକୁନ ବାପାଙ୍କ ମୋବାଇଲ ହଜିଲା, ମାନେ ହଜିଲାନି, ପଡ଼ିକି ଖରାପ ହେଇଗଲା ଡିସପ୍ଲେ। ଦୋଷ ମୋର ଆଜ୍ଞା, କାହିଁକି ନା ସାର୍ଟଟା 4 ମାସ ତଳେ ମୁଁ ଆଣିଥିଲି ତାଙ୍କ ପାଇଁ। 4 ମାସ ନାହିଁ ତ, ଜୁନ୍ ମାସରେ ଆଣିଥିଲି ତାଙ୍କ ବର୍ଥଡ଼େରେ। ଜୁନ୍, ହଁ ହେଇଯିବ, ହଁ 6 ମାସ ହେଇଗଲାଣି, 4-6 ମାସ ହେଇଗଲାଣି। ଜୁଲାଇରେ ଆଣିଥିଲି, ସରି, ଜୁଲାଇରେ ହେଇଗଲାଣି ଆଉ 4-6 ମାସ। ଆଉ ତ 4-6 ମାସ ତଳେ ମୁଁ ତାଙ୍କ ପାଇଁ ସେ ଡ୍ରେସ୍ଟି ଯେହେତୁ ଆଣିଥିଲି, ସେଥିରେ ଆଗରେ ପକେଟ୍ ନଥିଲା। ଆଉ ସିଏ ଅନ୍ୟମନସ୍କ ହେଇକି ଫୋନ୍ରେ କଥା ହେଇକି ଫୋନ୍ଟିକୁ ଆଗ ପକେଟ୍ରେ ରଖିଦେଲେ, ତ ଫୋନ୍ଟା ପଡ଼ିଗଲା ତଳେ, ତ ତା'ର ଡିସପ୍ଲେ ଖରାପ ହେଇଗଲା। ମାନେ କଲ୍ ଆସୁଛି ହେଲେ ଡିସପ୍ଲେ ପୁରା ଖରାପ ହେଇଯାଇଛି। ଡିସପ୍ଲେ ନୂଆ ପକାଇବାକୁ ପଡ଼ିବ। ଫୋନ୍ ଚେଞ୍ଜ। ଫିଲହାଲ ଏବେ ନୂଆ ଫୋନ୍ ନିହାତି ଦରକାର। ତ ଫୋନ୍ ସେ ଅର୍ଡ଼ର କରିବେ କି କାଲି ଯିବେ ନେଇକି ଆସିବେ ଡାଇରେକ୍ଟ, ସେ ଯାହା ବି ହେବ। କିନ୍ତୁ କୋସା ଯାଉଛି ମୋତେ କି ମୁଁ ମୋ ଯୋଗୁଁ ଖରାପ ହେଇଗଲା, ବୁଝିଲେ? କ'ଣ କରିବ, ବଡ଼ ଭୁଲ ହେଲା, ମୋ ପକେଟ୍ ନଥିବା ସାର୍ଟ ମଗେଇଦେଲି। ଚାଲ, ଠିକ୍ ଅଛି, ମୁଁ ଯାଉଛି ଫଟାଫଟ ରୁଟି କରିଦିଏ, ହେଲେ କି ସମସ୍ତେ ଖାଇବେ। ଓକେ, ଚାଲ। ସୋ ଫ୍ରେଣ୍ଡସ୍, ଆଜି ପାଇଁ ଦିଅନ୍ତୁ ବିଦାୟ। ଦେଖା ହେବ ଆପଣଙ୍କ ସହିତ ମୋର ନେକ୍ସଟ ବ୍ଲଗ୍ରେ, ନେକ୍ସଟ ଭିଡ଼ିଓରେ। Till then, bye, good night, Jay Jagannath.